କେନ୍ଦ୍ରାପଡ଼ା ଜିଲ୍ଲା ବାରୁଅ କୃଷି ସମବାୟ ସମିତିରେ ଧାନ ଦେବା ପାଇଁ ଅବ୍ୟବସ୍ଥା କରାଯାଉଥିବା ଅଭିଯୋଗ ଆଣିଲେ ଚାଷୀ। ମଣ୍ଡିରେ ଧାନ ଦେବା ପାଇଁ ସରକାର ଲୋକଙ୍କ ସୁବିଧା ଦୃଷ୍ଟିରୁ ନିର୍ବାଚିତ କରାଇ ପ୍ରତିନିଧିତ୍ୱ କରିବା ପାଇଁ ଡାଇରେକ୍ଟରମାନଙ୍କୁ ଚୟନ କରିଛନ୍ତି। ଡାଇରେକ୍ଟରମାନେ ଚାଷୀର ସମସ୍ୟାକୁ ସମବାୟ ସମିତିର ସମ୍ପାଦକ ଓ ସଭାପତିଙ୍କ ସହିତ ଆଲୋଚନା ମାଧ୍ୟମରେ ସମାଧାନ କରିବା କଥା। ମାତ୍ର ସମବାୟ ସମିତିର ଅବ୍ୟବସ୍ଥା ପାଇଁ ସାଧାରଣ ଚାଷୀ ମଣ୍ଡିରେ ଧାନ ଦେବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଟକ ଚାନ୍ଦବାଲି ରାସ୍ତାକୁ ଲାଗି ସମବାୟ ସମିତି କାର୍ଯ୍ୟାଳୟ ଅଛି, ହେଲେ ସମବାୟ ସମିତିର ନିଜସ୍ୱ ଜାଗା ନାହିଁ। ଯାହାଫଳରେ ଧାନ ରଖିବା ପାଇଁ ଖଳା ନଥିବାରୁ ଚାଷୀ ସିଧା ମିଲ୍କୁ ଧାନ ନେଇ ମିଲରମାନେ ମନମାନି କରି ସରକାରଙ୍କ ନିର୍ଦ୍ଧାରିତ କଟନୀଠାରୁ ଅଧିକ ମାତ୍ରାରେ କାଟୁଥିବାରୁ ଚାଷୀମାନେ ହଇରାଣ ହେଉଥିବା ଅଭିଯୋଗ କରିଛନ୍ତି। ସମିତିର ନିଜସ୍ୱ ଖଳା ନଥିବା ଓ ମିଲରଙ୍କ ମନମାନି ପାଇଁ ଚାଷୀମାନେ ସମ୍ପାଦକ ଓ ସଭାପତିଙ୍କୁ ଅଭିଯୋଗ କଲେ ମଧ୍ୟ ଶୁଣୁନଥିବା ଚାଷୀମାନେ କହିଛନ୍ତି।
ମୁଁ ଶ୍ରୀହର୍ଷ ମହାନ୍ତି, ସମ୍ପାଦକ, ବାରୁଆ ସେବା ସମବାୟ ସମିତି। ଆଜ୍ଞା, ଏଇ ଯେଉଁ ଅଭିଯୋଗ ଆସିଛି ସମ୍ପୂର୍ଣ୍ଣ ଭିତ୍ତିହୀନ, ଆଦେହରେ କିଛି ସତ୍ୟତା ନାହିଁ। ଆଉ ଯେଉଁ ଟୋକନ ଉପରେ ଯେଉଁ ଲେଟ୍ ହେଉଛି, ଆମେ ଲେଟ୍ରେ ଧାନ ଧରା ହେଇଥିଲା, ତେଣୁ ସେ ଆଗାମୀ ଦିନରେ ସମାଧାନ ହେଇଯିବ। ଏଇଟା ସମ୍ପୂର୍ଣ୍ଣ ମିଛ ଆଜ୍ଞା, ଏଇଟା ଭିତ୍ତିହୀନ, ଆ ଦେହରେ କିଛି ସତ୍ୟତା ନାହିଁ। ତାପରେ ସେମିତି କିଛି କୌଣସି ମୋତେ ମୋ ପାଖକୁ କିଛି କମ୍ପ୍ଲେନ୍ ଆସିନି ନା ଅଖା ସୁତୁଲି ଆମ ପାଖକୁ ଆଜ୍ଞା ଆସିନି। ଲୋକ ଆମେ ଅଖା ରେଜିଷ୍ଟର କରୁଛୁ, ପଇସା ଆସିଲେ ସେମାନେ ପାଇବେ, ଯେତେ ଅଖା ଦେଇଛନ୍ତି ପାଇବେ।
ଧାନ କିଣା ସମୟ ବ୍ୟାପକ ଦୁର୍ନୀତି ଏଠି ହେଉଛି। ଧାନ ଲୋକ ଦେଇଛନ୍ତି ମିଲରେ ନେଇ, ଏଠି ଗୋଟେ ଧାନ ପଡ଼ୁନି। କ'ଣ ପାଇଁ ଏଠି ଧାନ ପକାଉଛନ୍ତି ପକାଉନାହାନ୍ତି ଆମେ ଜାଣିପାରୁନୁ। ଚାଷୀମାନେ ଏଠି ପୁରା ହତାଶ। ଦୌଡ଼ି ଦୌଡ଼ି ଟୋକନ ଧର 22 ତାରିଖରେ ଅଛି, ସେ ଆଗ ମାସ 22 ତାରିଖ ସୁଦ୍ଧା ଦେବା ଟୋକନ, ସିଏ 50 ଥର ଦୌଡ଼ି ଦୌଡ଼ି ଆସୁଛି। ଟୋକନ ପାଇଁ ବହୁତ କଷ୍ଟ ହେଉଛି। ଧାନ ବି ଲୋକ ଦେଇପାରୁନାହାନ୍ତି। ମିଲରକୁ ଗଲେ ସେଠି ବି ମାନେ ଆଖି ବୁଜା କାଟ, ମାନେ ତା ଦେହରେ ସମସ୍ତେ ସମ୍ପୃକ୍ତ ଅଛନ୍ତି। ସେ ସିଓସଓ ବି ଅଛନ୍ତି, କଲେକ୍ଟର ବି ଅଛନ୍ତି। ଏ କଥା ଅଭିଯୋଗ ଏମାନେ ସବୁ କରୁଛନ୍ତି ଯେ ସମସ୍ତେ ଉପରୁ ତଳ ପଇସା ଖାଉଛନ୍ତି, 3 କିଲୋ କାଟ କାଟୁଛନ୍ତି, ତାପରେ ବି 3 କିଲୋ ପରେ ବି ମିଛରେ ଦେଖେଇକିନି ଇଏ କାଟି ଦେଉଛନ୍ତି 12 କିଲୋ 15 କିଲୋ ଏମିତିଆ କାଟ କାଟୁଛନ୍ତି। ହଁ, ଆମେ ଶୁଣିବାକୁ ପାଉଛୁ ଯେ 7 ଜଣ ଚାଷୀ ଜମା ଧାନ ଦେଇନାହାନ୍ତି, ମିଲରରେ ଧାନ ପଡ଼ିନି, ସେମାନେ ଏଠି ଆଇସ୍କାନ୍ କରି ତାଙ୍କ ଆକାଉଣ୍ଟକୁ ପଇସା ପଳେଇ ଆସିଛି। ସେଇଟା ସନ୍ଦେହ ଲାଗୁଛି ସେ ଚାଷୀ ନୁହଁ, ଚାଷୀଙ୍କ ନାଁରେ କିଛି ସେକ୍ରେଟାରୀ ବୋଧେ ଏଟାକୁ ଘପଲାତି କରିଛନ୍ତି। ଏଇଟା ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ସେକ୍ରେଟାରୀଙ୍କ ବିରୁଦ୍ଧରେ ହେଉ।
କାହିଁକିନା ଦୀପ ତଳଟା ଅନ୍ଧାର ହେଇକି ଥାଏ। ଆଉ ଆଜି ଯେଉଁ ଆମେ ବାର ସୋସାଇଟିକୁ ଆସିଛୁ, ଏ ସୋସାଇଟିର ଅନିୟମିତତା, ଦୁର୍ନୀତି ଚରମ ସୀମାରେ ଅଛି। ଚାଷୀମାନେ ପ୍ରାୟତଃ 50-60 ଚାଷୀ ଆସି ଯାହା ଆଜି କହିଲେ ସୋସାଇଟିକୁ, ସେ କହିବା କଥା ଯେ ସେ ଆରାମରେ ତାଙ୍କର ଗୋଟେ ଗଠଯୋଡ଼ କରିଦେଇଛନ୍ତି ମିଲର ସହିତ। ମିଲର ପାଖକୁ ଚାଷୀମାନଙ୍କୁ ବ୍ୟବସ୍ଥା କରି ଧାନ ପଟି ଦେଉଛନ୍ତି ଏବଂ ଏମିତି ଗୋଟେ ବ୍ୟବସ୍ଥା କରିଛନ୍ତି, ମିଲର ଭିତରକୁ ଧାନ ଯାଉନି।
ଆଭିମୁଖ୍ୟ କ'ଣ? ଏଠି ପ୍ରତିବର୍ଷ ହଡ଼ପ ହେଉଛି, ଅଖାରେ ହଡ଼ପ ହେଉଛି, ଟ୍ରାନ୍ସପୋର୍ଟିଂରେ ହଡ଼ପ ହେଉଛି। ଏମାନେ ଡାଇରେକ୍ଟ ମଣ୍ଡିରେ ବା ଏଇଠି ଧାନ ଧରୁନାହାନ୍ତି, ଡାଇରେକ୍ଟ ମିଲ୍ ପଠାଉଛନ୍ତି, ମିଲ୍ରେ ବି ହଡ଼ପ କରୁଛନ୍ତି। ମିଲ୍ କର୍ମଚାରୀଙ୍କ ସହିତ ତାଙ୍କ ସଲାସୁତୁରା ଅଛି। ଏମାନେ ଧାନ ମିଲ୍ରେ ଯାଉନି, ଅନ୍ୟ ଆଡ଼େ ହଡ଼ପ ହେଇଯାଉଛି, I scan କରି ପଇସା ଉଠାଇ ଦେଉଛନ୍ତି। ଏଠି ତ ପାଖାପାଖି ଏବେ ଆମ ପାଖକୁ 500 ଟନ୍ ଧାନର କିଛି ପତ୍ତା ମିଳୁନି। ଆପଣଙ୍କର ପାଖରେ ଗୋଟେ ମିଲ୍ ସେ ଆଲିଗେସନ୍ କରିଛି।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।